ଦଳର କୋଟି କୋଟି ଟଙ୍କା ହଡପ ହୋଇଯିବ। ବିଜେଡିର ରାଜ୍ୟସଭା ପ୍ରାର୍ଥୀ ଘୋଷଣା ପରେ ତୀବ୍ର ଅସନ୍ତୋଷ ପ୍ରକାଶ କଲେ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ। ଏକପାଖିଆ ନିଷ୍ପତ୍ତି ନିଆଯାଇଛି। ଯିଏ ଦଳ ପାଇଁ ଦିନରାତି କାର୍ଯ୍ୟ କରିଛନ୍ତି, ସେ ପ୍ରାର୍ଥୀ ହେଲେ ଭଲ ହୋଇଥାନ୍ତା। ସମସ୍ତଙ୍କ ସହମତିରେ ନିଷ୍ପତ୍ତି ନେଇନାହାନ୍ତି। ଓଡ଼ିଶାର କୋଣ ଅନୁକୋଣରେ ଦଳ ପାଇଁ ଦୀର୍ଘ ବର୍ଷ କାର୍ଯ୍ୟ କରିଛି। ଦଳ ମୋ ପାଇଁ କ'ଣ କରିଛି? ଆଜି ବିଜେଡି ରାଜ୍ୟସଭା ପ୍ରାର୍ଥୀ ଘୋଷଣା ପରେ କ୍ଷୋଭର ସହ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି ପ୍ରଭାତ ରଞ୍ଜନ ବିଶ୍ୱାଳ। ବିଜେଡିରୁ ବିଦା ହେଲେ ପ୍ରଭାତ ବିଶ୍ୱାଳ। ବିଜେଡିର ପ୍ରାର୍ଥୀ ଘୋଷଣାରେ ବର୍ଷିଲେ ପ୍ରଭାତ ବିଶ୍ୱାଳ। ନବୀନ ପଟ୍ଟନାୟକଙ୍କ ସହ ପାଟିତୁଣ୍ଡ। ସଂତୃପ୍ତ ମିଶ୍ରଙ୍କ ନାଁ ଘୋଷଣା ପରେ ବିରୋଧ। ଗଣମାଧ୍ୟମ ସମ୍ମୁଖକୁ ଆସି କ୍ଷୋଭ ପ୍ରକାଶ କଲେ। ରାତି ରାତି ଅନିଦ୍ରା ରହି ଦଳ ପାଇଁ କାମ କରିଛି। ସଂତୃପ୍ତ ମିଶ୍ରଙ୍କ ନାଁ ଘୋଷଣା ହେଉ ହେଉ ନବୀନ ନିବାସରେ ପ୍ରବଳ ହଙ୍ଗାମା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହ ବରିଷ୍ଠ ପ୍ରଭାତ ବିଶ୍ୱାଳଙ୍କ ପାଟିତୁଣ୍ଡ। ଆଜି କିଛି ଏଭଳି ହାଇଡ୍ରାମା ଦେଖିବାକୁ ମିଳିଛି ନବୀନ ନିବାସରେ। ସଂତୃପ୍ତ ମିଶ୍ରଙ୍କ ପ୍ରାର୍ଥିତ୍ୱକୁ ଖୋଲାଖୋଲି ବିରୋଧ କରିବା ସହ ନବୀନଙ୍କୁ ଏନେଇ ପଚାରିଛନ୍ତି ପ୍ରଭାତ। ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।